Good evening all. ମୁଁ ଶ୍ରିୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ତ ଆପଣମାନେ ଯଦି କେହି ବି ଓଟିଇଟି ଏବଂ ଜେଟି ଲାଗି ପ୍ରିପାରେସନ୍ କରୁଛନ୍ତି, ସିଇଆଇ ଆପଣମାନଙ୍କ ଲାଗି ନେଇ ଆସିଛି ସେଥିପାଇଁ କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ତ ତା ଡିଟେଲ୍ସ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ଦିଆଯାଇଛି। ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ଚାହିଁଲେ ସେସବୁ ସମ୍ପର୍କରେ ଟେଲିଗ୍ରାମ ଗ୍ରୁପ୍ରୁ ମଧ୍ୟ ଯାଇକି ଜଏନ୍ କରିକି ଜାଣିପାରିବେ। ତେବେ ଠିକ୍ ଅଛି, ଚାଲନ୍ତୁ ଆଜିର ଯେଉଁ କ୍ଲାସ୍ଟି ରହିଛି MCQ on medieval Indian history, ସେସବୁ ସମ୍ପର୍କରେ ଡିସ୍କସନ୍ କରିବା। ଏଇ କୋଶ୍ଚିନ୍ ଗୁଡ଼ିକ ସାଧାରଣତଃ ଆମର PYQ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ ବେସ୍ କରିକି ହେଇଛି। ଓକେ, ତେବେ ଚାଲନ୍ତୁ ଦେଖିନେବା କେଉଁ ଏକ୍ଜାମ୍ରୁ ଆସିଛି। SSB TGT, PGT, OTET, CTET, ଏ ସବୁ କିଛି ଏକ୍ଜାମ୍କୁ ଗୋଟେ ଟାଲି କରିକି ଏଇ କୋଶ୍ଚିନ୍ ଗୁଡ଼ିକ ତିଆରି ହେଇଛି। ତେବେ ଚାଲନ୍ତୁ ଦେଖିନେବା ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି, Who was given the title of Andhra Kavita Pitamaha? Option A ରହିଛି ଶ୍ରୀନାଥ, ଅପସନ୍ ବି ରହିଛି ପେଦାନା, ଅପସନ୍ ସି ରହିଛି ସାୟନ, ଅପସନ୍ ଡି ରହିଛି ମାଧବ। ତ ଆନ୍ଧ୍ର କବିତା ପିତାମହ ବା ଗ୍ରାଣ୍ଡଫାଦର ଅଫ୍ ତେଲୁଗୁ ପୋଏଟ୍ରି କାହାଙ୍କୁ କୁହାଯାଇଥାଏ ନା ପେଦାନାଙ୍କୁ କୁହାଯାଇଥାଏ। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who was the author of the book Tarikh e Firoz Shahi? ଏଇ କ୍ୱେଶ୍ଚିନ୍ଟା ତ ବାରମ୍ବାର ବାରମ୍ବାର ଇଚ୍ ଏକ୍ଜାମ୍ରେ ଆସୁଛି ହିଁ ଆସୁଛି। ତ ଏଇଟା ହେଉଛି most important question. Who was the author of the book Tarikh e Firoz Shahi? Option A ରହିଛି ଜିଆଉଦ୍ଦିନ ବରାଣୀ, ଅପସନ୍ ବି ରହିଛି ଅଲବିରୁନି, ଅପସନ୍ ସି ରହିଛି ଆବୁଲ ଫାଜଲ, ଅପସନ୍ ଡି ରହିଛି ମିନହାଜ ଉସ୍ ସିରାଜ। ତ ୟାର କରେକ୍ଟ ଆନ୍ସରଟି ହେଉଛି ଜିଆଉଦ୍ଦିନ ବରାଣୀ। ତ ଏ କୋଶ୍ଚିନ୍ର ଆନ୍ସରରେ ପିଲାମାନେ ସବୁବେଳେ କନଫ୍ୟୁଜ୍ ହେଇଥାନ୍ତି, ଜିଆଉଦ୍ଦିନ ବରାଣୀ ହେବ କି ଆବୁଲ ଫାଜଲ ହେବ। ତ ସମସ୍ତେ ମନେ ରଖିବ, ତାରିଖ ଇ ଫିରୋଜ ଶାହୀ ଜିଆଉଦ୍ଦିନ ବରାଣୀ ଲେଖିଛନ୍ତି। ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି କ'ଣ ଦେଖିବା। Sher Shah died while attacking Maswar, Kalinjar, Mandu, Raisen. ତ ୟାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି କାଲିଞ୍ଜର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, When did Bakhtiyar Khalji invade Bengal? ବେଙ୍ଗଲକୁ କେବେ ବକ୍ତିୟାର ଖାଲଜି ଇନଭେଡ୍ କରିଥିଲେ? 1202 ଏଡିରେ, 1206 ଏଡିରେ, 1194 ଏଡିରେ କି 1199 ଏଡିରେ? ୟାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ 1202 ଏଡିରେ। ତ ବକ୍ତିୟାର ଖାଲଜିଙ୍କୁ ମହମ୍ମଦ ବକ୍ତିୟାର ଖାଲଜି ମଧ୍ୟ କୁହାଯାଇଥାଏ, ତୁମେମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who was the general of Sher Shah? ଶେରଶାହଙ୍କର general କିଏ ଥିଲେ? ସାଇସ୍ତା ଖାନ, ଜୟସିଂ, ବ୍ରହ୍ମଜିତ ଗୌର, ଦିଲ୍ଲୀର ଖାନ। ତ ୟାର କରେକ୍ଟ ଆନ୍ସରଟି ହେଉଛି ଶେରଶାହଙ୍କର ଜେନେରାଲ ଥିଲେ କିଏ ନା ବ୍ରହ୍ମଜିତ ଗୌର। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who caused to build Qutub Minar in Delhi? ଦିଲ୍ଲୀରେ କୁତୁବ ମିନାର କିଏ ତିଆରି କରିଥିଲେ? ବଲବନ କି ଆଲାଉଦ୍ଦିନ ଖିଲଜି କି କୁତୁବୁଦ୍ଦିନ ଆଇବାକ କି ଇଲତୁତମିସ୍? ତ ୟାର କରେକ୍ଟ ଆନ୍ସରଟି ହେଉଛି କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ କୁତୁବ ମିନାରକୁ ଆରମ୍ଭ କରିଥିଲେ, ମାନେ ତାର ତିଆରି ଆରମ୍ଭ କରିଥିଲେ ଏବଂ ତାକୁ ଶେଷ କରିଥିଲେ କିଏ ନା ଇଲତୁତମିସ୍। Okay, name the Sultan who introduce rationing system in India. Mohammad bin Tughlaq, Firoz Shah Tughlaq, Ghiyasuddin Balban କି ଆଲାଉଦ୍ଦିନ ଖିଲଜି? ତ ମନେ ରଖିବ, ଏମାନଙ୍କ ମଧ୍ୟରୁ ଆଲାଉଦ୍ଦିନ ଖିଲଜି ରେସନିଂ ସିଷ୍ଟମ ଷ୍ଟାର୍ଟ କରିଥିଲେ ଭାରତରେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଶକାବ୍ଦ ବା ସାକା ଏରା ଷ୍ଟାର୍ଟେଡ୍ କେବେ ଷ୍ଟାର୍ଟ ହେଇଥିଲା? 58 ଏଡିରେ, 327 ଏଡିରେ, 78 ବିସିରେ କି 78 ଏଡିରେ? ଶକାବ୍ଦ ଯେଉଁଟାକି କନିଷ୍କଙ୍କ ଟାଇମ୍ରୁ ଷ୍ଟାର୍ଟ ହେଇଥିଲା। ଓକେ, କନିଷ୍କଙ୍କ ଟାଇମ୍ରୁ ତଥା କନିଷ୍କଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଶକାବ୍ଦ ବା ସାକା ଏରା। ଠିକ୍ ଅଛି, କେବେ ହେଇଥିଲା ନା 78 ଏଡିରୁ। With whom of the following did Shivaji sign the Treaty of Purandar in 1665 AD? 1665 ଏଡିରେ treaty of Purandar ଶିବାଜୀ କାହା ସହିତ ସାଇନ୍ କରିଥିଲେ? ଜୟସିଂଙ୍କ ସହିତ, ପ୍ରିନ୍ସ ମୋଜାମଙ୍କ ସହିତ କି ସଇସ୍ତା ଖାନଙ୍କ ସହିତ କି ଅଫଜଲ ଖାନଙ୍କ ସହିତ? ତ ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ ନା ଜୟସିଂଙ୍କ ସହିତ। ଓକେ, ଜୟସିଂଙ୍କ ସହିତ ଶିବାଜୀ ଟ୍ରିଟି ଅଫ୍ ପୁରନ୍ଦର 1665 ଖ୍ରୀଷ୍ଟାବ୍ଦରେ ଷ୍ଟାର୍ଟ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। The Delhi Sultan who transferred the capital from Delhi to Daulatabad or Devagiri was Muhammad bin Tughlaq, Firoz Shah Tughlaq, Qutubuddin Aibak, Iltutmish. ତ ଦିଲ୍ଲୀର କେଉଁ ସୁଲତାନ ତାଙ୍କର କ୍ୟାପିଟାଲ ଦିଲ୍ଲୀରୁ ଦୌଲତାବାଦକୁ ଟ୍ରାନ୍ସଫର କରିଥିଲେ? ସେ ହେଉଛନ୍ତି ମହମ୍ମଦ ବିନ୍ ତୁଗଲକ ଏବଂ ପୁଣି ଥରେ ଦୌଲତାବାଦରୁ ଦିଲ୍ଲୀକୁ ନେଇ ଆସିଥିଲେ।
ଠିକ୍ ଅଛି, ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Abdur Razzaq visited the kingdom of Shamsuddin Ilyas Shah, Devaraya II, Muhammad bin Tughlaq କି ଆଲାଉଦ୍ଦିନ ଖିଲଜି? ତ ଏଇଠି ଆମକୁ କ୍ୱେଶ୍ଚିନ୍ରେ ପଚରାଗଲା, ଅବଦୁର ରଜାକ କାହାର ରାଜ୍ୟକୁ ପରିଭ୍ରମଣରେ ଆସିଥିଲେ? ତ ଏହାର ଆନ୍ସରଟି ହେଉଛି, କରେକ୍ଟ ଆନ୍ସରଟି ହେଉଛି ଏହାର ନା ଦେବରାୟ ଟୁ। ଓକେ, ଦେବରାୟ ଟୁଙ୍କ ଟାଇମ୍ରେ ଅବଦୁର ରଜାକ ଆସିଥିଲେ। The meaning of the word Mansab is? ତ ଏହାର କରେକ୍ଟ ଆନ୍ସରଟି ହେଉଛି ର୍ୟାଙ୍କ। ଓକେ, ମନସବ ମାନେ ହେଉଛି rank. The Mansabdar was a military unit within the administrative system of the Mughal Empire introduced by Akbar. The Mansab is a rank. Then question ରହିଛି, in which year was the Battle of Talikota fought? Battle of Talikota କେବେ ହେଇଥିଲା? 1565 ଖ୍ରୀଷ୍ଟାବ୍ଦରେ ହେଇଥିଲା Battle of Talikota. Next question ରହିଛି, which Sultan of Delhi brought one Ashokan pillar to Delhi? ଏମାନଙ୍କ ମଧ୍ୟରୁ କେଉଁ ସୁଲତାନ ଯିଏକି ଅଶୋକଙ୍କର ଗୋଟେ ପିଲାରକୁ ଦିଲ୍ଲୀକୁ ନେଇ ଆସିଥିଲେ? ମହମ୍ମଦ ବିନ୍ ତୁଗଲକ, ଫିରୋଜ ଶାହ ତୁଗଲକ, ଇଲତୁତମିଶ କି ଆଲାଉଦ୍ଦିନ ଖିଲଜି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଫିରୋଜ ଶାହ ତୁଗଲକ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which Magadha ruler was known as Seniya? Seniya ବୋଲି ଆମେମାନେ କାହାକୁ ଜାଣିବା? ମହାପଦ୍ମନନ୍ଦଙ୍କୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କି ବିମ୍ବିସାରଙ୍କୁ କି ଅଜାତଶତ୍ରୁଙ୍କୁ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ବିମ୍ବିସାର। ଓକେ, କେଉଁ ମଗଧ ରୁଲର? ସେ ହେଉଛନ୍ତି ବିମ୍ବିସାର, ଯାହାଙ୍କୁ କି ସେନିଆ ବୋଲି ମନେ ରଖିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of the following Delhi Sultans had set up a separate department of slaves? Slave ମାନଙ୍କର ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ଏମାନଙ୍କ ମଧ୍ୟରୁ କିଏ ତିଆରି କରିଥିଲେ? ମହମ୍ମଦ ବିନ୍ ତୁଗଲକ, ଫିରୋଜ ଶାହ ତୁଗଲକ, ଇଲତୁତମିଶ କି ବଲବନ? ତେବେ ଏହାର କରେକ୍ଟ ଆନ୍ସରଟି ହେଉଛି ଫିରୋଜ ଶାହ ତୁଗଲକ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, name the Bengali poet who was conferred with the title Gunaraja Khan in the Sultanate period. ଏମାନଙ୍କ ମଧ୍ୟରୁ କାହାଙ୍କୁ ତଥା କେଉଁ ବେଙ୍ଗଲୀ ପୋଏଟ୍କୁ କନଫର କରାଯାଇଥିଲା ଗୋଟେ ଟାଇଟେଲ୍ ଯାହାକି ରହିଛି ଗୁଣରାଜ ଖାନ ଭାବରେ ଇନ୍ the Sultanate period? ତ ତାଙ୍କ ନାଁ କ'ଣ? ମଲାଧାର ବାସୁ, ଚଣ୍ଡୀଦାସ, ଜ୍ଞାନଦାସ, ଗୋବିନ୍ଦ ଦାସ। ତ ୟାର କରେକ୍ଟ ଆନ୍ସରଟି ହେଉଛି ମାଳାଧର ବାସୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the Tuluva dynasty was a ruling house of the kingdom of Bahmani, Vijayanagara, Bijapur, Bidar. ତ ତୁଲୁବ ଡାଇନାଷ୍ଟିଟା ବିଜୟନଗର ଡାଇନାଷ୍ଟିର ଗୋଟେ ବଂଶ ଥିଲା। Charvaka was the name of a science scholar, wrestler, religious school of thoughts, doctor. ତ ୟାର କରେକ୍ଟ ଆନ୍ସରଟି ହେଉଛି option C, religious school of thoughts. Next କ୍ୱେଶ୍ଚିନ୍ଟି ରହିଛି, who founded independent Sultanate of Bengal? Hussain Shah, Alivardi Khan, Ilyas Shah, Murshid Quli Khan. ତ ୟାର କରେକ୍ଟ ଆନ୍ସରଟି ହେଉଛି ଇଲିୟାସ ଶାହ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, what did Iqta mean during the Sultanate period? Sultanate ପିରିୟଡ଼ରେ ଇକ୍ତା ମାନେ କ'ଣ ଥିଲା? ଅପସନ୍ ଏ ରହିଛି the grant of land revenue from a village. Option B ରହିଛି an important official. Option C ରହିଛି a form of salutation. Option D ରହିଛି ନନ୍ ଅଫ୍ the above. ତ ୟାର କରେକ୍ଟ ଆନ୍ସରଟି ହେଉଛି the grant of land revenue from a village or territory. Iqta means ହେଉଛି କ'ଣ? The grant of land revenue from a village or territory. Next question ରହିଛି, identify the foreign people who didn't invade India in the ancient period. The Bactrian Greeks, Scythians, Slaves, Macedonians. ତ ସ୍ଲେଭ୍ ମାନେ କେବେ ବି ଇଣ୍ଡିଆକୁ ଇନଭେଡ୍ କରିନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, during the reign of which ruler Ibn Battuta came to India? Ibn Battuta, ମନେ ରଖିବ, ଇବନ ବତୁତା ଆସିଥିଲେ ମହମ୍ମଦ ବିନ୍ ତୁଗଲକଙ୍କ ଟାଇମ୍ରେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the founder of the Bahmani kingdom was? Bahmani କିଙ୍ଗଡମ୍ର founder କିଏ ଥିଲେ? ଆଲାଉଦ୍ଦିନ ବାହମାନ ଶାହ, ତାଜୁଦ୍ଦିନ ଫିରୋଜ ଶାହ, ଆଲାଉଦ୍ଦିନ ମୁଜାହିଦ ଶାହ କି ଅହମ୍ମଦ ଶାହ? ଆଲାଉଦ୍ଦିନ ବାହମାନ ଶାହ ବାହମନୀ ଡାଇନାଷ୍ଟି ତଥା କିଙ୍ଗଡମ୍ର ଫାଉଣ୍ଡର ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the Bahmani kingdom and Vijayanagar Empire clashed frequently over the territory of Malabar, Raichur Doab, Madurai, Warangal. Bahmani kingdom ଏବଂ ବିଜୟନଗର ଏମ୍ପାୟାର ଏ ଦୁଇଟା ଯାକ ସବୁବେଳେ ମାଡ଼ଗୋଡ଼ି ଲାଗିଥାନ୍ତି। କେଉଁ ବିଷୟକୁ ନେଇକି ବା କେଉଁ ଟେରିଟୋରି ଉପରେ ଏମାନେ ବାଡ଼ିଆ ପିଟା ଲାଗିଥାନ୍ତି? ସେଟା ହେଉଛି କ'ଣ ନା ରାଇଚୁର ଦୋଆବକୁ ନେଇକି। ଓକେ, ତ ୟାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ରାଇଚୁର ଦୋଆବ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, name of the famous poet of the Delhi Sultanate who was adorned with the title of Parrot of Hindustan.
ବା ତୁତି ହିନ୍ଦ ବୋଲି କାହାଙ୍କୁ କୁହାଯାଇଥାଏ? ସେ ହେଉଛନ୍ତି ଅମୀର ଖୁସରୁ, ଯିଏକି ମ୍ୟୁଜିକ୍ରେ ନିପୁଣ ଥିଲେ। During the reign of which Sultan Genghis Khan invade India? Genghis Khan କେଉଁ ସୁଲତାନଙ୍କ ଟାଇମ୍ରେ ଇଣ୍ଡିଆ ଇନଭେଡ୍ କରିଥିଲା? ଗିୟାସୁଦ୍ଦିନ ବଲବନଙ୍କ ଟାଇମ୍ରେ କି ମହମ୍ମଦ ବିନ୍ ତୁଗଲକଙ୍କ ଟାଇମ୍ରେ କି ଇଲତୁତମିସଙ୍କ ଟାଇମ୍ରେ କି ଆଲାଉଦ୍ଦିନ ଖିଲଜିଙ୍କ ଟାଇମ୍ରେ? ତ ଚେଙ୍ଗିସ୍ ଖାନ ଇଲତୁତମିସଙ୍କ ଟାଇମ୍ରେ ଭାରତ ଆକ୍ରମଣ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Rajatarangini was written by Banabhatta, Patanjali, Kalhana, Ashvaghosha. ତ ୟାର କରେକ୍ଟ ଆନ୍ସରଟି ହେଉଛି କଲହାନ, ରାଜତରଙ୍ଗିଣୀ। Okay. When did the Mathura School of Art flourish? Saka ପିରିୟଡ଼ରେ, କୁଷାଣ ପିରିୟଡ଼ରେ, ଶୁଙ୍ଗ ପିରିୟଡ଼ରେ କି ସାତବାହନ ପିରିୟଡ଼ରେ? ତ ମଥୁରା ସ୍କୁଲ ଅଫ୍ ଆର୍ଟ କୁଷାଣ ପିରିୟଡ଼ରେ ଫ୍ଲୋରିସ୍ କରିଥିଲା। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Narasingha Saluva was the ruler of Konkan, Orissa, Chandragiri କି ଉଦୟନଗର? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଚନ୍ଦ୍ରଗିରି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was Nasiruddin Chirag? Nasiruddin Chirag କିଏ ଥିଲେ? A minister of Ghiyasuddin Balban, a military officer of Alauddin Khilji's army, a sultan of the Khilji dynasty, a Sufi saint. ତ ନସିରୁଦ୍ଦିନ ଚିରାଗ ଥିଲେ ଜଣେ ସୁଫି ସେଣ୍ଟ। Ashtadiggajas were patronized by? ଅଷ୍ଟଦିଗଜ କାହାଙ୍କ ରାଜସଭାରେ ଥିଲେ? ସେ ହେଲେ କିଏ ନା କୃଷ୍ଣଦେବରାୟ। ଓକେ, ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who introduce the Iqta system? Iqta system କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଇଲତୁତମିସ୍ କି ଗିୟାସୁଦ୍ଦିନ ବଲବନ କି ମହମ୍ମଦ ଘୋରୀ କି କୁତୁବୁଦ୍ଦିନ ଆଇବାକ? ମନେ ରଖିବ, ଇକ୍ତା system, I for I, I ହେଲେ କିଏ? ଇଲତୁତମିସ୍। ଓକେ, ଇକ୍ତା ସିଷ୍ଟମ ଇଲତୁତମିସ୍ଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Krishnadevaraya wrote his famous work Amuktamalyada in Tamil, Malayalam, Telugu କି କନ୍ନଡ଼? ତ ଏହାର କରେକ୍ଟ ଆନ୍ସରଟି ହେଉଛି ତେଲୁଗୁ। ତେଲୁଗୁରେ କୃଷ୍ଣଦେବରାୟ ଅମୁକ୍ତମାଲ୍ୟଦା ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, The Mughal emperor who issued a farman to the English East India Company in 1717 to trade freely in Bengal was? କିଏ ଥିଲେ ସେ? ଫାରୁଖ ସିୟାର ଥିଲେ, ଜାହାନ୍ଦର ଶାହ ଥିଲେ, ବାହାଦୁର ଶାହ ୱାନ୍ ଥିଲେ କି ଶାହ ଆଲମ ୱାନ୍ ଥିଲେ? ତ ୟାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଫାରୁଖ ସିୟାର। ତ ଫାରୁଖ ସିୟାର ଗୋଟେ ଫାର୍ମାନ ଜାରି କରିଥିଲେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ 1717ରେ to trade freely in Bengal. Okay, then କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who organize the Council of Barabhais? Option A ରହିଛି ବାଜିରାଓ, ଅପସନ୍ ବି ରହିଛି ମହାଜୀ ସିନ୍ଧିଆ, ଅପସନ୍ ସି ରହିଛି ନାନା ଫଡନାଭିସ୍, ଅପସନ୍ ଡି ରହିଛି ମାଧବ ରାଓ ନାରାୟଣ। ତ ୟାର କରେକ୍ଟ ଆନ୍ସରଟି ହେଉଛି ନାନା ଫଡନାଭିସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who was a Muslim Sultan regarded by Hindus as Jagadguru? Zainul Abedin, Hussain Shah, Akbar, Ibrahim Adil Shah two. ତ ୟାର କରେକ୍ଟ ଆନ୍ସରଟି ହେଉଛି ଇବ୍ରାହିମ ଆଦିଲ ଶାହ ଟୁ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Who was the last ruler of Delhi Sultanate? Delhi ସୁଲତାନେଟ୍ର last ruler କିଏ ଥିଲେ? ବାହଲୁଲ ଲୋଦି କି ସିକନ୍ଦର ଲୋଦି କି ଆଲାଉଦ୍ଦିନ ଆଲମ ଶାହ କି ଇବ୍ରାହିମ ଲୋଦି? ତ ୟାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ଇବ୍ରାହିମ ଲୋଦି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Shrikrishna Vijaya Kavya was composed by Maladhar Vasu, Jaydev, Chandidas, Vidyapati. ତ ୟାର କରେକ୍ଟ ଆନ୍ସରଟି ହେଉଛି ମଲାଧର ବାସୁ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Who among the following ruler was a slave in his early life? ତ ଏମାନଙ୍କ ମଧ୍ୟରୁ କେଉଁ ରୁଲର ପ୍ରଥମେ ଜଣେ ସ୍ଲେଭ୍ ଥିଲେ, ତାପରେ ଜଣେ ରାଜା ହେଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଗିୟାସୁଦ୍ଦିନ ବଲବନ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Who wrote Amuktamalyada? Amuktamalyada କିଏ ଲେଖିଛନ୍ତି? ଅବଭିୟସଲି ଏବେ ହିଁ ଦେଖିଥିଲେ, ସେ ହେଲେ କୃଷ୍ଣଦେବରାୟ। The Chinese traveller Hiuen Tsang came to India during the reign of? ଆଉ ବି ଗୋଟେ କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଏଚ୍ ଫର୍ ଏଚ୍ ମନେ ରଖିବ, ଠିକ୍ ଅଛି। ହୁଏନ୍ ସାଙ୍ଗ ଆସିଥିଲେ ହର୍ଷବର୍ଦ୍ଧନଙ୍କ ଟାଇମ୍ରେ। The remains of the Vijayanagar Empire can be found in? କେଉଁଠାରେ ବିଜୟନଗର ଏମ୍ପାୟାରର ରିମେନ୍ ଦେଖିବାକୁ ମିଳିଥାଏ? ସେଟା ହେଉଛି ହାମ୍ପିଠାରେ। Which officer was called Bakshi during the rule of Akbar? ଆକବରଙ୍କ ସମୟରେ କାହାଙ୍କୁ ବକ୍ସି ବୋଲି କୁହାଯାଉଥିଲା? ଆନ୍ ଆଡମିନିଷ୍ଟ୍ରେଟିଭ ଅର୍ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କୁହାଯାଉଥିଲା କି officer in charge of the military ଅର୍ଗାନାଇଜେସନକୁ କୁହାଯାଉଥିଲା, an officer in charge of ଟାଉନକୁ କୁହାଯାଉଥିଲା କି ଏମାନଙ୍କ ମଧ୍ୟରୁ କୌଣସିଟି ବି ନୁହେଁ? ଅପସନ୍ ବି ହେଉଛି ଏହାର correct answer, officer in charge of the military organization.
ମିଲିଟାରୀ ଅର୍ଗାନାଇଜେସନର ଇନଚାର୍ଜଙ୍କୁ ବକ୍ସି ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, In which year did Muhammad bin Qasim conquer Sindh? ତ ୟାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, 712 ଏଡିରେ। During the reign of which Sultan did Genghis Khan attack India? କେଉଁ ସୁଲତାନଙ୍କ ସମୟରେ ଚେଙ୍ଗିସ୍ ଖାନ ଇଣ୍ଡିଆ ଆଟାକ୍ କରିଥିଲା? ଇଲତୁତମିଶଙ୍କ ସମୟରେ। ନେକ୍ସଟ କ୍ୱେଶ୍ଚିନ୍ ତଥା ଆମର ଲାଷ୍ଟ କ୍ୱେଶ୍ଚିନ୍ଟି ରହିଛି, The Muslim saint of medieval India worshipped by Hindus and Muslims was Salim Chishti, Qutubuddin Aibak, Kabir, Nizamuddin Auliya. ତ ୟାର କରେକ୍ଟ ଆନ୍ସରଟି ହେଉଛି ଜଣେ Muslim saint of medieval India worshipped by Hindus and Muslim, ଜଣେ ମୁସଲିମ ସେଣ୍ଟ ସେ ଥିଲେ ଯାହାଙ୍କୁ କି ହିନ୍ଦୁ ଏବଂ ମୁସଲିମ ଉଭୟ ମାନୁଥିଲେ ଏବଂ ପୂଜା କରୁଥିଲେ। ଠିକ୍ ଅଛି, ସେ ହେଉଛନ୍ତି କିଏ? ନିଜାମୁଦ୍ଦିନ ଔଲିଆ। ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ତେବେ ବର୍ତ୍ତମାନର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚିନ୍ ଥିଲା, ସେସବୁକୁ ଆମେମାନେ ଡିସ୍କସନ୍ କରିସାରିଛେ। I Hope କି ନିହାତି ଭାବରେ ଏସବୁ ଆପଣମାନେ ବୁଝିପାରିଥିବେ। ତ ବର୍ତ୍ତମାନର କ୍ଲାସ୍ଟିକୁ ଏଇଠି ରଖୁଛି। Thank you.